କେମିତି ହେଲା ବାର ଗାର୍ଲ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ? ଆତ୍ମହତ୍ୟା ପଛରେ ପ୍ରେମ ଜନିତ ବ୍ୟାପାର ରହିଛି କି? ବ୍ୟବଚ୍ଛେଦ ରିପୋର୍ଟ ସହ ମେଳ ଖାଉନି ହୋଟେଲ ରେଜିଷ୍ଟର ତଥ୍ୟ। ଶେଷଥର ପାଇଁ କାହା ପାଖକୁ ବାର ବାର ଫୋନ୍ କରିଥିଲେ ଶୁଭଲକ୍ଷ୍ମୀ? ରହସ୍ୟ ଘେରରେ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣା। କାହିଁକି ହୋଟେଲ ଯାଇଥିଲେ ଶୁଭଲକ୍ଷ୍ମୀ? କାହିଁକି ଜୀବନ ହାରିଲେ? ମୃତ୍ୟୁ ପଛରେ ଅଛି କି ପ୍ରେମଜନିତ ସମ୍ପର୍କ? ଏଭଳି ଅନେକ ପ୍ରଶ୍ନକୁ ନେଇ ରହସ୍ୟ ଲାଗି ରହିଛି। ଏହାରି ଭିତରେ ତାଙ୍କର ଜଣେ ପୁରୁଷ ବନ୍ଧୁ ସଞ୍ଜୟଙ୍କର ବୟାନ ରେକର୍ଡ କରିଛି ପୋଲିସ। ସଞ୍ଜୟଙ୍କର କହିବା କଥା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁର 20 ଦିନ ପୂର୍ବରୁ ତାଙ୍କ ସହ ବ୍ରେକଅପ୍ ହୋଇଯାଇଥିଲା। ଏହାପରେ ଅନ୍ୟ ଜଣେ ଯୁବକଙ୍କ ସମ୍ପର୍କରେ ଥିଲେ ମୃତ ଯୁବତୀ। ଶୁଭଲକ୍ଷ୍ମୀଙ୍କ ସନ୍ଦେହଜନକ ମୃତ୍ୟୁ, ତଦନ୍ତ ଚାଲିଛି, ସନ୍ଦେହ ବଢୁଛି। ଭୁବନେଶ୍ୱର ଦୀପାଲି ହୋଟେଲ ରୁମ୍ରେ ବାର ଗାର୍ଲଙ୍କ ମୃତ୍ୟୁ ମାମଲା ନେଉଛି ନୂଆ ମୋଡ଼। ବନ୍ଦ କୋଠରୀରେ ବାର ଗାର୍ଲଙ୍କ ମୃତ୍ୟୁ କେମିତି ହେଲା, ସେ ନେଇ ଜଣକ ପରେ ଜଣକୁ ଥାନାକୁ ଡାକି 161 ଧାରାରେ ବୟାନ ରେକର୍ଡ କରୁଛି ପୋଲିସ। ଶୁଭଲକ୍ଷ୍ମୀଙ୍କର ଜଣେ ପୁରୁଷ ବନ୍ଧୁ ସଞ୍ଜୟଙ୍କର ରିଲ୍ସ ଏବେ ନିଆଁ ଭଳି ଭାଇରାଲ ହେଉଛି। ରିଲ୍ସରୁ ଜଣାପଡୁଛି, ଉଭୟ ପରସ୍ପରଙ୍କ ସହ ବେଶ୍ ନିବିଡ଼ ଥିଲେ। ତେଣୁ ସଞ୍ଜୟଙ୍କୁ ଥାନାକୁ ଡାକି ତାଙ୍କ ବୟାନକୁ ରେକର୍ଡ କରିଛି ପୋଲିସ। ସଞ୍ଜୟ ନିଜ ବୟାନରେ ପୋଲିସକୁ କହିଛନ୍ତି, ତାଙ୍କର 20 ଦିନ ପୂର୍ବରୁ ଶୁଭଲକ୍ଷ୍ମୀଙ୍କ ସହ ବ୍ରେକଅପ୍ ହୋଇଥିଲା। ମୃତ୍ୟୁର 20 ଦିନ ପୂର୍ବରୁ ସେ କୌଣସି ପ୍ରକାରରେ ଯୋଗାଯୋଗରେ ନଥିଲେ। ଅନ୍ୟ ଜଣେ ଯୁବକ ଅନିଲଙ୍କ ସହିତ ରହୁଥିଲେ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି। କିନ୍ତୁ ଏମିତି କ'ଣ ହେଲା ଯେ ଦୀପାଲି ହୋଟେଲ ରୁମ୍ରେ ନିଜ ଜୀବନ ହାରିଦେଲେ ଏହି ବାର ଗାର୍ଲ? ଏହି ମୃତ୍ୟୁ ପଛରେ କ'ଣ କାରଣ ଥାଇପାରେ? ଏଭଳି କ'ଣ ଘଟିଲା ଯେ ନିଜ ଜୀବନ ହାରିବା ପାଇଁ ଚରମ ନିଷ୍ପତ୍ତି ନେଲେ ଶୁଭଲକ୍ଷ୍ମୀ? ବାର ଗାର୍ଲଙ୍କ ମୃତ୍ୟୁକୁ ନେଇ କିଛି ଏଭଳି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ଏବେ ସୁଦ୍ଧା ଯାହା ପୋଲିସ ଇନଭେଷ୍ଟିଗେସନ କରିଛି, ଆମେ ଏତିକି ଜାଣିପାରିଛୁ କି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି, କ୍ଲିୟରଲି ଜଣାପଡ଼ୁଛି କି ମୃତକା ସୁଇସାଇଡ୍ କମିଟ୍ କରିଛନ୍ତି। और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି। ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନେ ଯାହା ବି କହୁଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ତାକୁ ଇନକ୍ୱାରିର ପାର୍ଟ କରାଯିବ। କଥା କହିପାରିବୁନି, ଇନକ୍ୱାରି ଚାଲିଛି ଆଉ ଇନକ୍ୱାରିରେ ଯାହା ଆସିବ, ସେ ଅନୁସାରେ ଆମେ କାମ କରିବୁ। ଏବେ ସୁଦ୍ଧା ମୁଁ କହିପାରୁଛି କି କୌଣସି ବି ପ୍ରକାରର ମାନେ ରଙ୍ଗ ଡୁଇଙ୍ଗର ଆମକୁ କ୍ଲୁ ଏବେ ସୁଦ୍ଧା ମିଳିନି।
ମୃତ ଶୁଭଲକ୍ଷ୍ମୀ ସାହୁଙ୍କର ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଶୁଭଲକ୍ଷ୍ମୀଙ୍କ ମୃତଦେହରୁ ନିଶା ଦ୍ରବ୍ୟର ନମୁନା ମିଳିଛି। ତେବେ ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିବା ଜଣାପଡ଼ିଛି। କିନ୍ତୁ ଏହା ବିଷ କି ନିଶା ଜାତୀୟ ଦ୍ରବ୍ୟ, ତାହା ସ୍ପଷ୍ଟ ହୋଇନାହିଁ। ଯଦି ମୃତ୍ୟୁ ପୂର୍ବରୁ ଶୁଭଲକ୍ଷ୍ମୀ ନିଶା ସେବନ କରିଥିଲେ, ତେବେ ସେ କାହିଁକି ନିଶା ଖାଇଥିଲେ? ସେ ମାନସିକ ଅବସାଦରେ ଆତ୍ମହତ୍ୟା କରିନାହାନ୍ତି ତ? ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ଏସ୍ଏଫ୍ଏସ୍ଏଲ୍କୁ ଭିସେରା ଓ ପୋଷ୍ଟମର୍ଟମ ରିପୋର୍ଟ ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏହାସହ ବାର କର୍ମଚାରୀ, ପରିବାର ସଦସ୍ୟ ଓ ବୟଫ୍ରେଣ୍ଡକୁ ମିଶାଇ 12 ଜଣଙ୍କୁ ଜେରା କରୁଛି ପୋଲିସ। ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସନ୍ଦେହ ବଢ଼ାଇଛି ହୋଟେଲ ରୁମ୍ ନମ୍ବର 205। ପ୍ରଶ୍ନବାଚୀ ମଧ୍ୟରେ ଛନ୍ଦି ହୋଇ ପଡ଼ିଛି ଶୁଭଲକ୍ଷ୍ମୀଙ୍କ ଡେଥ୍ ସସପେନ୍ସ। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।